ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁଁ, ପ୍ରୀତି ବି ଭଲ ଅଛି। ସକାଳୁ ଦେଖୁନ୍, ମୋର ପୂଜା ପାଠ ସରିଲାନ। ଆଉ ଦେଖୁନ୍, ଆମର ଜଳଖିଆ ପତ୍ର ସରିଲାନ। ପୁରୀ ତରକାରୀ କରିଥିଲି ଆଜି। ଆଉ ଏଇଟା ମୁଗ ମୁଇଁ ଭାଜୁଛେଁ, ମାନେ ଟିକେ ଲାଲ କରି ଭାଜିଦେମି ଆଉ ତାରପରେ ଡାଲିକେ ବସାମି, ମାଖନ୍ ଟିକେ ଦେଇକିରି ମୁଗ ଡାଲ କର୍ମି ଆଉ ତରକାରୀ କର୍ମି, ଆଲୁ ଚନା ମାଖନ୍। ତ ବାସ୍ ହେତ୍କି ତ ଭାବିଛେଁ, ତ ହେତ୍କି କରି ସାର୍ସି। ଆଉ ନାଇଁ କର, ଆଉ ଭଜା ଭୁଜିର ତ କିଛି ନାଇଁ ନା, ଆଉ ନାଇଁ କରେନ କିଛି। ଭାତ ହେଇଗଲାନ ମୋର୍, ଭାତ ଉତରେଇଛେନ। କୃତିକେ ଗଧେଇ ଦେମି ବୋଲି ଭାବୁଥିଲି, କିନ୍ତୁ ତାର୍ ବାପା ହେଟା ମନା କଲେ, ଏଛେନ୍ ମେଡ଼ିସିନ୍ ଖାଇଛେ, ନାଇଁ ଗଧ କହିଲେ, ତ ନାଇଁ ଗଧେଇ ତାକେ, କାହିଁକି ସେ ଲାଟ୍ରିନ୍ ଯାଇଥିଲା, ତ ତାକେ ଗଧେଇ ଦେମି ବୋଲିଥିଲି। ତ ଆଉ ଟିକେ ଯାଉ, ମୁଇଁ ତୁନ୍ ତରକାରୀ ମାନେ ବସେଇ ଦେସି ଆଉ ତାର୍ ପରେ ତାକେ ଗଧେଇ ଦେମି। ତାର୍ ସାର୍ଟ ଖୋଲି ଦେଇଥିଲି ନ କିନି ବୋଇଲେ ସେ ହେନ୍ତା ବୁଲୁଛେ, ଖାଲି ପ୍ୟାଣ୍ଟଟା ପିନ୍ଧିଛେ ଆଉ ଏନ୍ତା ବୁଲୁଛେ। ତ ଚାଲୁନ୍ ଫିର୍ ମୁଇଁ ଡାଲିକେ ବସେଇ ଦେସି ଆଉ ତାର୍ ପରେ ତରକାରୀକେ ଫେର୍ ବସେଇଦେମି। ଦେଖୁନ୍ କେତେ ଝାଲ ବାହାରୁଛେ, ପୁରା ଗରମ ଥି, ବହୁତ ଗରମ ଲାଗୁଛେ।
Day.
Hello friends, good morning, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁଁ, କୃତି ବି ଭଲ ଅଛେ। ଏଇ ଦେଖ, ଏଇ ଦେଖ, ଗୁଡ୍ ମର୍ଣ୍ଣିଂ କହିଦେ। ଏଇ ଗୁଡ୍ ମର୍ଣ୍ଣିଂ କହିଦେ। ନାଇଁ ପରେ। ଆଉ କୃତି ବି ଆଜି ସକାଳୁ ଗାଧେଇ ସାରିଲାନ। ହାଏ କହିଦେ। ଏଇ ଦେଖ, ହାଏ, ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ଓ ଗୋ ମୋର ସୁନ୍ଦରୁ, ଗୁଡ୍ ମର୍ଣ୍ଣିଂ କହିଦେ। ଏ ହ୍ୟାପି ବାର୍ଥଡେ। ଏଥର କେନ ଶିଖିଛି ଯେ ଖାଲି ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ ବୋଲଛେ ଖାଲି, ସବୁ ଟିଭି ଦେଖି ଦେଖି। ଆଉ ମୁଇଁ ତ ରନ୍ଧା ବଢ଼ାଟା ଷ୍ଟାର୍ଟ କଲିନ, ଭାତ ବସେଇଛେଁ ଆଉ ଡାଲି ବି ହେଲାନ, ପରଜିମି ଏଛେନ୍। ଆଉ ଭେଡ଼ି କାଟିଛେଁ, ଭେଡ଼ି ଖଟା କର୍ମା ଆଉ ଭଜା ଭୁଜି କାଣା କର୍ମା। ତ ହସ୍ପିଟାଲ ନେ ଆକ୍ଚୁଆଲି ହସ୍ପିଟାଲ କେସ୍ ଏ, ତ ଖୁସଖବରି ଏ। ବେଲେ ହେଟା ମା ଅଛନ୍, ନାନୀର ଶାଶ୍ ଅଛନ୍ ଆଉ ମୋର୍ ଜିଜୁଗିରି ଅଛନ୍। ବେଲେ ସେମାନେ ଖାନା ପିନା ସବୁ ଇନୁ କରୁଛନ୍, ନିଆ ଅନା କରିଥିଲେ, ବାକି ଆଜି ଖାଇକି ଆସିବେ, ପାଖେ ଆମର୍ ଇନୁ। ବେଲେ ଯିମୁ ଖାଇକି, କେତେ ଆନୁଥିବ କହିଲେ ତ ଆସିବେ ଘରୁ, ଗଧା ବୁଡ଼ା କରିକିରି ଖାନା ପିନା କରିବେ ସବୁ ଆଉ ଫେର୍ ଯିବେ। ତ ମୁଇଁ ଫ୍ରି ଟାଇମ୍ରେ ବତାମି, ଟିକେ ହରବର ତରବର ଅଛେଁ ଏଛେନ୍। ତ ଚାଲୁନ୍ ଫିର୍ କାଣା କାଣା ରାନ୍ଧୁଛେଁ ଯେ ଦେଖମା।
ଏଛେନ୍ ଜଷ୍ଟ ଏଟା ରାନ୍ଧି ବାଢ଼ି ସାରିଲି। ଆଉ ଆଜି ରାନ୍ଧିଲି ଡାଏଲ୍ ଆଉ ଭେଣ୍ଡି ଖଟା ଆଉ ଆଲୁ ପୋଟଲ କୁନ୍ଦୁରୁ ଭଜା କରିଛେଁ। ତ ରନ୍ଧାବଢ଼ା ସରିଲା। ଏବେ ବହୁତ ଗରମ ଲାଗୁଛେ, ଆଉ ରହି ନାଇଁ ହେବାର୍। ରନ୍ଧା କରି ପୁରା ଦେହ ସାରା ପୁରା ଚପ୍ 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 କରୁଛେ, ପୁରା ଝାଲ ନାଇଁ ଶୁଖବାର୍ ପୁରା। କେନ୍ତା କରି ରାନ୍ଧି ସାର୍ସି କହୁଥିଲି, ବାକି ସାରିଲି ରାନ୍ଧି ବାଢ଼ି। ଆଉ ଏଛେନ୍ ଆପଣମାନଙ୍କର ସାଙ୍ଗେ ଟିକେ କଥା ଅଛି, ତ ଯେନ୍ଟାକି ମୁଇଁ ସେୟାର କର୍ମି ବୋଲି କହୁଛେଁ ଆଗରୁ, ତ ସେୟାର କରବାର୍ ଟାଇମ୍ ପଲେଇ ଆସିଲା। ତ ଆମନେ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ସେୟାର କରବାର୍ ଲାଗି ଚାହୁଁଛେ ଆପଣମାନଙ୍କର ସାଙ୍ଗେ। ତ କାଇଁ ଗୁଡ଼୍ ନ୍ୟୁଜ୍, ଚାଲୁନ୍ ବତାମି। ଆଉ ଯେନ୍ଟାକି ମୁଇଁ କହୁଥିଲି ହସ୍ପିଟାଲ କେସ୍ ଇଏ ସେ ବୋଲି ଆଏ, ତ ମୋ ନାନୀକେ ବାବୁ ଛୁଆ ହେଲା କାଲି। ତ ବହୁତ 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 ଖୁସି ଲାଗୁଛି, ମୁଇଁ ଆଉ ଥରେ ମାଉସୀ ବନିଗଲି। ଆଉ ମାନେ ଏଇଟା ଗୋଟେ ଏନ୍ତା ଖୁସଖବରି ଏ ଯେ ମାନେ ଲୁକେଇ ତ ନି ହେ, ଆଉ ଲୁକାବାର୍ ଲାଗି ବି ନି ଚାହବାର୍ ମୁଇଁ। ତ ବହୁତ ହି ଖୁସି ଲାଗୁଛେ। ତ ମୁଇଁ କାଲିନୁ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଥିଲି, ବାକି କାଲି ମୋତେ ବିଲକୁଲ ବି ଟାଇମ୍ ନି ମିଳିଲା। ଆଉ କାଲି 2 ବଜେନୁ ମୁଇଁ ଗଲି ହସ୍ପିଟାଲ, ତ ନାନୀକେ ସେତେବେଲେ ଆଣିଥିଲେ। ଆକ୍ଚୁଆଲି ତାର ପେନ୍ ଷ୍ଟାର୍ଟ ହେଲା, ଆଉ ସେଥିର୍ଲାଗି ବୋଲି ହସ୍ପିଟାଲକେ ଆଣିଲେ। ଆଉ ନାଇଁ ତ ଡକ୍ଟର ଦେଇଥିଲେ 9 ତାରିଖ ଡେଟ୍, ବାକି ଡକ୍ଟର ଆଗରୁ ହିଁ କହିଥିଲେ କି 9 ତାରିଖ ତକ୍ ନେଇଯାଉଁ ଆଉ ଜଲ୍ଦି କରିଦେମା ବୋଲି, ଟାଇମ୍ ପଲେଇ ଆସିଲାନ କହିକିରି। ତ ଡକ୍ଟର ହିଁ କହିଥିଲେ କି 1 ତାରିଖ କର୍ମା ବୋଲି, କିନ୍ତୁ ଏମାନେ ନେଇ ଆସିଥାଇ। ତ ପେନ୍ ଯେତେବେଲେ ଷ୍ଟାର୍ଟ ହେଲା କିନି ସେମାନେ ଘରେ ଥିଲେ, ତ ସେଥିର୍ଲାଗି ବୋଲି ପେନ୍ ଷ୍ଟାର୍ଟ ହେଲା ବେଲେ ସେମାନେ ପଲେଇ ଆସିଲେ ହସ୍ପିଟାଲ। ଆଉ କାଲି 4:30 5 ବଜାଡ଼େ ହେନ୍ତା ବାବୁ ହେଲା। ତ ବହୁତ ହି ବଢ଼ିଆ ଲାଗୁଛେ, ଖୁସି ଲାଗୁଛେ, ଆଉ କହେମି କାଣା। ଆଉ କ୍ରିଷ୍ଣା ଆକ୍ଚୁଆଲି ଇନେ ନିନା, ସେ ତାର ବଡ଼ ମା ଘରନେ ଅଛି। ଆଉ ସେ ସେନୁ ସ୍କୁଲ ଜାନା ଆନା କରୁଛେ, ଯିଏକି ନାନୀର ମୋର୍ ବଡ଼ ପୁଅ, ସେ ସ୍କୁଲ ଯାଏସି କିନି ବେଲେ ତାର ବଡ଼ ମା ଘରନେ ତାଙ୍କୁ ଛାଡ଼ି ଦେଇଛନ୍। ଆଉ ସେ ସେନୁ ସ୍କୁଲ ଜାନା ଆନା କରୁଛେ, ସେନୁ ଟ୍ୟୁସନ୍ ପତାର କରୁଛେ। ସେନେ ବନ୍ଧମାଲେ ପାଖେ ହେଇନେ ନଏ, ତ ତାକେ ସେନେ ଛାଡ଼ି ଦେଇଥିଲେ, କାହିଁକି ସେନ୍ ନାନୀର ଏନ୍ତେ ଏନ୍ତେ କେସ୍ ହେ, ତ ସେ ତାକେ ତ ଟାଇମ୍ ଦେଇ ନି ପାରେ ଏଛେନ୍ ଇ ଅବସ୍ଥା ଥି, ତ ସେଥିର୍ଲାଗି ବୋଲି ତାକେ ଏନେ ଛାଡ଼ି ଦେଇଥିଲେ। ଆଉ ଆଜି ଆସ୍ବା ବାବୁ ତାର ଭାଇ ଛୁଆକେ ଦେଖିକି, ତ କେନ୍ତା ରିଆକ୍ସନ୍ କର୍ବା ଦେଖମା। ଆକ୍ଚୁଆଲି ସେ ନିନି ଛୁଆ, ନିନି ଛୁଆ, ନିନି ଛୁଆ କହୁଥିଲା, ବହୁତ ହି ମାନେ ବହୁତ ସଉକ ତାର ନନି ଛୁଆ। ତ ନିନି ଛୁଆ ହେବା, ନିନି ଛୁଆ ହେବା କହୁଥିଲା। ତ କାଁ କର୍ମା, ଭଗବାନ ଯେନ୍ଟା ଦେବେ ସେଇଟା ହିଁ ଆମେ ଆକ୍ସେପ୍ଟ କର୍ମା। ଆଉ ବହୁତ ହି ଖୁସି ଲାଗୁଛେ, ମାନେ କହି ନି ହେ ଏଇ ଖୁସିଟା କେନ୍ତା ଲାଗୁଛେ ଯେ। ତ ଆଉ ମୁଇଁ ପଚରେଇ ଦେଖ୍ମି, ଯଦି ହଁ ବୋଲବେ ବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ଭିଡ଼ିଓ ବାବୁର। କାହିଁକି ନି ପଚରେଇକିରି ମୁଇଁ ଏମିତି ନି ଦିଏଁ, କାହିଁକି ମୋ ନାନୀ ବି ଆଏସ୍ ତ ମାନେ ଭିଡ଼ିଓ ଥି ଭଲ୍ କରି ନୁହେଁ ଆସେ, ସେ ଆକ୍ଚୁଆଲି ମନା କର୍ସି। ତ ସେ ବି ତ ମନା କର୍ବା କି କାଣା, ଆଉ ତାର୍ ଶାଶ୍ ବି ଅଛନ୍, ତ ତାଙ୍କୁ ବି ପଚରେଇଲେ ହେବା, ହେନ୍ତେ କାଁ ଏନ୍ତା ଛାଡ଼ିଦେମି ଫଟୋ ଫୁଟା, ତ ସେଥିର୍ଲାଗି ବୋଲି ପଚରାଇ ପଚରାକିରି ମୁଇଁ ହେବା ବେଲେ ଦେମି ଫଟୋ। ଆଉ କାଲିନୁ ହେଟା ତ ଲାଗିଥିଲୁ ପୁରା 2 ବଜେନୁ ଗଲି ଯେ ମୁଇଁ ରାତିରେ 8 ବଜେ ଆସିଛେଁ। ତ ଆସିଲି, ଫେର୍ ଖାନା ପିନା ବନାବନି ସବୁ, ଫେର୍ ନେଇଦେଲୁ ଖାନା ବନେଇକିରି 10 ବଜେ। ତ ଆମର୍ ପାଖେ କିନି ବେଲେ ଖାନା ପିନା ସବୁ ଇନୁ ନିଆ ଅନା ଚାଲିଛେ। ଆଉ ସକାଲେ ବି ହେଟା ମା ନେଇ ଦେଇଥିଲେ, ନାସ୍ତା ପତର୍ ନେଇ ଦେଇଥିଲେ। ଆଉ ଏଛେନ୍ ଖାଇକି ଆସିବେ ମା, ଆଉ ମୋର୍ ମା ବି ଆସିଛେ, ଆଉ ବାପା, ମା ବାପା ଦୁହେଁ ଆସିଥିଲେ, ବାକି ମାକେ ଛାଡ଼ିଦେଲେ ବାପା, ଆଉ ସନ୍ଧ୍ୟା ବେଲେ ପଲାଲେ। ଆଉ ଦୁଇ ସମଧେନ୍ ସମଧେନ୍ ଅଛନ୍ ହସ୍ପିଟାଲରେ, ଆଉ ମୋର୍ ଭିନେ ଅଛନ୍। ତ ବେଶୀ ଲୋକ୍ ରହବାର୍ ବି ଦରକାର ନାଇଁ ଏ ଟାଇମ୍ରେ, ଯେତ୍କି ଯାହା ଯାହାକେ ଦରକାର କାମ କରବାର୍ ସେମାନେ ହିଁ ଅଛନ୍ ବାସ୍। ଆଉ ବାବୁ ନା ବହୁତ ହି କ୍ୟୁଟ୍ ଦିଶୁଛେ, ପୁରା ସୁନ୍ଦର ଦିଶୁଛେ, ମାନେ ପୁରା ଆଉ କାଣା କହେମି, ବହୁତ ସୁନ୍ଦର ଦିଶୁଛେ। ଆଉ ସବୁ ଛୁଆ ମାନେ ଯେତେବେଲେ ହେସନ୍ କିନି ନୂଆ କିନି ବହୁତ ହି ସୁନ୍ଦର ଦିଶନ୍, କ୍ୟୁଟ୍। ଆମର କୀର୍ତ୍ତି ବି କେତେ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର।
ତ ହେନ୍ତି କଥା ଏ। ତ ମୋର୍ ଘରେ ଗୁଟେ ଆସିଲେ ନୂଆ ମେହମାନ, ବହୁତ ବଢ଼ିଆ ଲାଗୁଛେ। ଆଉ ଡକ୍ଟର କେତେ ଦିନ ରଖିବେ କି ଜାନି, 4-5 ଦିନ, 5 ଦିନ ବୋଧେ ରଖିପାରନ୍, 4-5 ଦିନ। ହେଟା ନିଜର ଉପରେ ଡିପେଣ୍ଡ ଏ, କାଏଁଯେ କି ନିଜେ ଯେତ୍କି ଭଲ ହେବାର୍ ଲାଗି ଚେଷ୍ଟା କରବେ, ସେତେ ଜଲ୍ଦି ଡିସଚାର୍ଜ ପାଇବେ। ତ ସେଥିର୍ଲାଗି ବୋଲେ ମୋ ନାନୀର ଉପରେ ଡିପେଣ୍ଡ ଏ। ସେ ଯେତେ ଜଲ୍ଦି ଉଠି ବସି ପାରବା, କଡ଼ ହଲେଇ ଉଠବା, ସେତେ ଜଲ୍ଦି ଡିସଚାର୍ଜ ମିଲବା। ତ ଉଠା ବସା ତ କରୁଛେ ଧୀରେ ଧୀରେ, ଉଲ୍ଟା ଉଲ୍ଟି ବି କରୁଛେ। ବାକି ଦେଖ କେବେ ଡିସଚାର୍ଜ ଦଉଛନ୍ ଯେ। ଆଉ ଏଛେନ୍ ମୋର୍ ମା ଆସିବେ, ଏଇନା ଗଧା ବୁଡ଼ା କରବେ, ଖାନା ପିନା କରିକିରି ଫେର୍ ଯିବେ। ଆଉ ମୋର୍ ଭେନେଇ ଏଛେନ୍ ଆସିଥିଲେ ଏଟା ନାନୀର ଖାନା ନେଇକି, ସେମାନେ ବି ଖାଇ ଖୁଆକିରି ପଲାଲେ ନ, ନାନୀର ଖାନା ଧରିକିରି ପଲାଲେ। ଆଉ ଏଛେନ୍ ମା ଆଉ ଆସିବେ। ତ ହେନ୍ତି କଥା ଏ। ଆଉ କାଲି ତ ସିଲେଇ ସୁଲା ଯାଇନି ନ ମୁଇଁ, ଆଉ କାଣା ଯିତି, ମୋର୍ ତ ଏଇ ଖୁସଖବରି ଶୁନିକିରି ନାଇଁ କହୁନ। ତ ଆଉ କାଲି ଛୁଟି ବି ଥିଲା, ନୋ କ୍ଲାସ୍ ବୋଲି ମେସେଜ୍ କରିଥିଲେ କାଲି, ତ କାଲି ନି ଯାଇନ। ଆଉ ଦେଖୁନ୍, କାଲି ମୁଇଁ ହେଟା ଭିଡ଼ିଓ ଏଣ୍ଡ କରିକେ ଭୁଲିଗଲି, ଆଉ ରାତି ନି କରିନ, ଆକ୍ଚୁଆଲି ଖୁବ୍ ରାତି ହେଇଥିଲାନ। ଆଉ କାଲି ପୁରା ଦୌଡ଼ା କୁଦା ଦୌଡ଼ା କୁଦା ହେଇକିରି ନା ମାନେ ଥକା ବି ଲାଗିଯାଉଛେ ପୁରା। ଆଉ ଏଛେନ୍ ତକ୍ ବି ଗୋଡ଼ ହାତ ମାନେ ଦୁଖଉଛେ ନ। ଆଉ ରାତି ଆସ୍ଲୁ 11 ପାଖାପାଖି ହେଇଗଲା। ଆଉ କୃତି ନି ଶୁଇଥାଇ, ବହୁତ ଲେଟ୍ରେ ଶୁଇଛେ ପୁରା। ନି କହୁନ୍ ଯେନ୍ ହଇରାଣ ଯେ, ଶୁଇବାର୍ ଲାଗି ବଡ଼ା ହଇରାଣ କରୁଛେ ଇଏ, ଶୁଇବାର୍ ନାଇଁ ଭଲ୍ କିରି। ତ ଏନ୍ତି କଥା ଏ। ତ ଚାଲୁନ୍ ଫିର୍ ମୁଇଁ ଇ ଭିଡ଼ିଓଟା ଇନେ ଏଣ୍ଡ କରିଦେସି, ଆଉ ଫିର୍ ଗୁଟେ ନୂଆ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଚାଲୁନ୍, ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଫ୍ୟାମିଲି ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫିର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଜୁହାର, ଜୟ ମା ସମଲେଇ।